ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ଚାଲ ଆଜି ଦେଖିବା ସର୍ବନାମ। ଆମେ ପାର୍ଟ 1 ପଢ଼ିଥିଲେ, ଆଜି ଆମେ ପାର୍ଟ 2 ପଢ଼ିବା। ଆଜି ବିଷୟଟାକୁ ଶେଷ କରିବା। ସମସ୍ତେ ଜାଣିଛନ୍ତି ଆର ପାର୍ଟ 1 ଆସିସାରିଛି, ଆଉ ଆର ପାର୍ଟ 2ଟା ଆଜି ଆମେ ପଢ଼ିବା। ଆଉ ପାର୍ଟ 2ରେ ହିଁ ଏଇ ସର୍ବନାମଟା ଆଜି ଶେଷ କରିଦେବା। ତ ସମସ୍ତେ ଜଲ୍ଦି ଜଲ୍ଦି ଜଏନ୍ କରିନିଅ ଆଉ ସମସ୍ତଙ୍କ ସାଙ୍ଗମାନଙ୍କ ସହିତ ଏ ସେସନ୍ଟା ସେୟାର କର, ଲାଇକ୍ କରିଦିଅ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ଚାଲ ଦେଖିବା ସର୍ବନାମ। ସର୍ବନାମ ମାନେ କ'ଣ? ମୁଁ ତୁମମାନଙ୍କୁ କହିଥିଲି, ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁଟା ବ୍ୟବହୃତ ହୁଏ ସେଟା ହେଲା ସର୍ବନାମ। ତ ବିଶେଷ୍ୟ ଆମର ଦେଖ, ମୁଁ ତୁମକୁ ଏଇଟା କହିଥିଲି, ପ୍ରସନ୍ନ ଭଲ ପାଠ ପଢ଼େ। ଏଠି ବିଶେଷ୍ୟ ହେଉଛି ଗୋଟେ ନାମବାଚକ ଶବ୍ଦ ବା ପ୍ରସନ୍ନ ହେଉଛି ବିଶେଷ୍ୟ। ତା ବଦଳରେ ଯେଉଁଟା ବସିଲା ସେଇଟା ହେଉଛି ସର୍ବନାମ। ବା ସେ ଯେଉଁଟା ବସିଲା, ସେ ଭଲ ପାଠ ପଢ଼େ, ସେଇଟା ହେଉଛି ସର୍ବନାମ ହେଲା। ତାପରେ ଦେଖ, ଆଜି ପଢ଼ିବା ତାର ଆମେ ଶ୍ରେଣୀ ବିଭାଗ ପଢ଼ିଥିଲେ, ପୁରୁଷବାଚକ, ବ୍ୟକ୍ତିବାଚକ ସର୍ବନାମ ପଢ଼ି ଦେଇଥିଲେ ଆମେ। ପ୍ରଶ୍ନବାଚକ ସର୍ବନାମ ବି ମୁଁ ତୁମକୁ ଟିକେ ବ୍ରିଫଲି କହିଦେଇଥିଲି କି ପ୍ରଶ୍ନବାଚକ ୱାର୍ଡ଼ଟାକୁ ଆମେ କହିବା ପ୍ରଶ୍ନବାଚକ ସର୍ବନାମ। କେଉଁ, କିପରି, କିଏ, କାହାକୁ, ଏଇସବୁ ହେଉଛି ପ୍ରଶ୍ନବାଚକ ସର୍ବନାମ। ତ ମୁଁ କହିଦେଇଥିଲି, ବେଶୀ କିଛି ମନେ ରଖିବା ଦରକାର ନାହିଁ, ବାସ୍ ଏତିକି ମନେ ରଖ ତମେମାନେ, ହେଲା। ତାପରେ ଦେଖିବା ନିର୍ଣ୍ଣାୟକ ସର୍ବନାମ। ସରି, ପିଡିଏଫ୍ଟା ଟିକେ ଭୁଲ ଭାଲ ହେଇଯାଇଛି, ତ ତମେମାନେ ଦେଖ ନିର୍ଦ୍ଦେଶାତ୍ମକ ସର୍ବନାମ। ଦୁଇଟା ମିସ୍ ହେଇଯାଇଛି, ଠିକ୍ ଅଛି, ତୁମମାନଙ୍କୁ ମୁଁ ଏଇଠି ବ୍ଲାଙ୍କ ପେପରରେ ବୁଝେଇ ଦେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ ହେଲା। ଏଇଠି ଲେଖ 3 ନମ୍ବରରେ ନିର୍ଦ୍ଦେଶାତ୍ମକ ହେଲା। ନିର୍ଦ୍ଦେଶାତ୍ମକ ସର୍ବନାମ କହିଲେ କ'ଣ ବୁଝ ନା, ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରନ୍ତି ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ। ବିଶେଷ୍ୟ ପଦ କହିଲେ ଆମେ କ'ଣ ବୁଝୁ? ବହି, ପେନ୍, ଖାତା, ଜଣଙ୍କର ଗୋଟେ ନାମକୁ ବୁଝାଏ ବିଶେଷ୍ୟ, ହେଲା। ସେଇଗୁଡ଼ାକୁ ଆମେ କ'ଣ କହୁ? ବିଶେଷ୍ୟ ପଦ କହୁ। ଆଉ ତାକୁ ଯିଏ ନିର୍ଦ୍ଦେଶ କଲା, ନିର୍ଦ୍ଦେଶ ମାନେ କ'ଣ? ଏଇଟା ନେଇ ଆସ, ଏଇ ଲୋକଟି, ଏହି ଗ୍ରାମଟି, ସେ ମଣିଷ ନୁହଁ, ଗୋଟାଏ ପଶୁଟା, ସେହି ଶିକ୍ଷକ ନମସ୍ୟ, ସେହି ଶିକ୍ଷକ। ଆମେ ଜଣକୁ ନିର୍ଦ୍ଦେଶ କରି କହିଲେ, ହାତ ଦେଖେଇ କହିଲେ କି ସେହି ଶିକ୍ଷକଟି ବହୁତ ଭଲ, ହେଲା। ସେସବୁ ହେଉଛି ନିର୍ଦ୍ଦେଶାତ୍ମକ ବା ଗୋଟିଏ ବିଶେଷ୍ୟ ପଦକୁ ନିର୍ଦ୍ଦେଶ ଦେଲା। କେମିତି କ'ଣ କ'ଣ ହେବ ଏକ୍ଜାମ୍ପଲରେ ନା, ଏ, ଏହି, ସେ, ସେହି, ଏଇସବୁ ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ଗୋଟେ ବିଶେଷ୍ୟ ପଦକୁ ସେ ନିର୍ଦ୍ଦେଶ ଦେଲା, ହେଲା। ତାପରେ ହେଲା ଆପେକ୍ଷିକ ସର୍ବନାମ। ଆପେକ୍ଷିକ ଫୋର୍ଥରେ ଲେଖ, ଫୋର୍ଥରେ ହେଲା ଆପେକ୍ଷିକ ହେଲା। ଆପେକ୍ଷିକ କ'ଣ ନା, ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି ସେଗୁଡ଼ିକୁ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। କ'ଣ ତା ମାନେ ବୁଝିଲ ନା, ଗୋଟିଏ ବାକ୍ୟରେ ବ୍ୟବହୃତ ହେବେ ଆଉ ଗୋଟିଏ ୱାର୍ଡ଼ଟା ଅନ୍ୟ ଗୋଟେ ୱାର୍ଡ଼ ପାଇଁ ଅପେକ୍ଷା କରିବ। ଏଠି ଏଇ ଯେଉଁ ୱାର୍ଡ଼ଟା ଆଉ ଗୋଟେ ୱାର୍ଡ଼ ପାଇଁ ଅପେକ୍ଷା କରିବ ଗୋଟିଏ ବାକ୍ୟରେ, ହେଲା। ଏକ୍ଜାମ୍ପଲ୍ ମୁଁ ଦେଉଛି, ଯେ ଦେଶ ଯାଇ ସେ ଫଳ ଖାଏ। ଦେଖ, ଯେ ଦେଶ ଯାଇ ସେ ଫଳ ଖାଏ, ହେଲା। ଏଠି ଯେଉଁ ଯେ ଆଉ ସେ ରହିଲା, ଯେ ଦେଶ ଖାଇ, ଆମେ ଯଦି ଖାଇ, ମୁଁ ଯଦି ଖାଲି କହିବି ଯେ ଦେଶ ଯାଇ, ଯେ ଦେଶ ଯାଇ କହିଲେ କ'ଣ ବୁଝୁଛ? କିଛି ବୁଝିବାର ନାହିଁ, ମିନିଂ କିଛି ତାର ପାଉନି। ଯେଉଁ ସେ ଫଳ ଖାଇଟା ଆଉ ଗୋଟେ ଫ୍ରେଜ୍ ଆସିଗଲା, ତାମାନେ ଆମେ ବୁଝିପାରୁଛେ ଏଇଟା ହେଉଛି ଗୋଟେ ଫ୍ରେଜ୍ଟା ବା ତାର ଗୋଟେ ମିନିଂ ହେଉଛି ଅଲଗା। ଯେଉଁ ଦେଶକୁ ଯିବା ସେଠି ସେଇ ଯେଉଁ ଲୋକମାନେ ଯାହା ଖାଉଥିବେ ଆମେ ସେଇ ଖାଦ୍ୟ ଖାଇବା, ହେଲା। ଏଇ ଯେଉଁ ଫ୍ରେଜ୍ଟା କାଲି ଯଦି ମୁଁ କହିବି ତା ମାନେ କିଛି ତ ଜଣାପଡ଼ୁନି। ଯେଉଁ ଯାଏ ଏଇଟା ନ କୁହାଯାଇଛି ଏଇଟାର କିଛି ମିନିଂ ନାହିଁ। ତ ଏଇଟା ଏଇ ଯେଉଁ ଫ୍ରେଜ୍ଟା ଏଇ ଫ୍ରେଜ୍ ପାଇଁ ଅପେକ୍ଷା କଲା ବା ଏଇ ୱାର୍ଡ଼ଟା ଏଇ ୱାର୍ଡ଼ଟା ପାଇଁ ଅପେକ୍ଷା କଲା, ସେଥିପାଇଁ ଏଇଟା ହେଲା ଆପେକ୍ଷିକ ବା ଏଇଟା ବାକ୍ୟରେ ଏଇ ଯେଉଁ ଫ୍ରେଜ୍ଟା ଆ ପାଇଁ ଅପେକ୍ଷା କଲା ବା ଏଇ ଦୁଇଟା ମିଶିଲେ ହିଁ ଗୋଟେ ବାକ୍ୟ ସମ୍ପୂର୍ଣ୍ଣ ହେଉଛି ବା ତାର ଭଲ ମାନେ।
ବାକ୍ୟର ମିନିଂ ବାହାରି ଆସୁଛି। ଗୋଟେ ଫ୍ରେଜ୍ କହିଲେ ତାର କିଛି ମିନିଂ ଆସୁନାହିଁ, ସେଥିପାଇଁ ଏଇଟା ଆ ପାଇଁ ଅପେକ୍ଷା କଲା, ସେଥିପାଇଁ ଏଇଟା ହେଲା ଆପେକ୍ଷିକ ସର୍ବନାମ। ଏଠି ହେଲା ଯେ ଆଉ ସେ ହେଲା। ସେମିତି ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ଏଠି ଯାହା ଆଉ ତାହା ଦୁଇଟା ଯାକ ଅପେକ୍ଷା କରୁଛି ଦୁଇ ଜଣଙ୍କ ପାଇଁ। ଯେତିକି ପାରୁଛ ସେତିକି କାମ କର, ଯେପରି କର୍ମ ସେପରି ଫଳ, ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ଏସବୁ ହେଉଛି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ହେଲା। ସମସ୍ତେ ବୁଝିପାରୁଛ ତ? ଯେଉଁମାନେ ବୁଝିପାରୁନ ସମସ୍ତେ କ୍ୱେଶ୍ଚିନ୍ ମୋତେ ପଚାରିପାରିବ କମେଣ୍ଟ ଥ୍ରୁ କମେଣ୍ଟ ବକ୍ସ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଯାହା ବି ଯାହାର ଡାଉଟ୍ ଅଛି ମୁଁ ସମସ୍ତଙ୍କର କ୍ଲିଅର୍ କରିଦେବି ନେକ୍ସଟ ଭିଡ଼ିଓରେ ହେଲା। ତାପରେ ଏବେ ଦେଖ ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କହିଲେ କ'ଣ ବୁଝ ନା, ନିର୍ଣ୍ଣାୟକ ସର୍ବନାମ ହେଉଛି ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରେ ତାହାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ ତାହାକୁ ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ମାନେ ଦେଖ, ଉଦାହରଣ ଦେଖିଲେ ତୁମେମାନେ ବୁଝିପାରିବ। ରାକେଶ ଓ ଦିନେଶ ଦୁଇ ଭାଇ, ଉଭୟ ଭଲ ପାଠ ପଢ଼ନ୍ତି। ଏଠି ହେଲା, ଏଠି ଯେଉଁ ଦେଲା ରାକେଶ ଆଉ ଦିନେଶ ଦୁଇ ସାଙ୍ଗ, ଉଭୟ, ଏଠି ଯେଉଁ ଉଭୟ ୱାର୍ଡ଼ ୟୁଜ୍, ଏଠି ଆଉ ରାକେଶ ଆଉ ଦିନେଶ ୟୁଜ୍ ହେଲା କି? ଏଠି ହେଲା ଉଭୟ। ଉଭୟ ବୁଝେଇଲା, ଏଇ ଦୁଇ ଜଣଙ୍କୁ ବୁଝେଇଲା ହେଲା। ତ ଏଠି ଯେଉଁ ଉଭୟଟା ୟୁଜ୍ ହେଲା, ଏଟା ହେଉଛି ନିର୍ଣ୍ଣାୟକ ସର୍ବନାମ। ଏ ଦୁଇ ଜଣଙ୍କ ବିଷୟରେ ଗୋଟାଏ ୱାର୍ଡ଼ରେ ଡେସ୍କ୍ରାଇବ୍ କଲା, ତ ଏଇଟା ହେଉଛି ନିର୍ଣ୍ଣାୟକ ସର୍ବନାମ। ସେମିତି ଦେଖ, ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକର ଚରିତ୍ର ସମାନ ନୁହେଁ। ସଂସାରରେ ଯେତେ ଲୋକ ଅଛନ୍ତି, ଯେତେ ହେଉଛି ଗୋଟେ ସର୍ବନାମ। ଏ ଯେଉଁ ଯେତେ ଲୋକ ଅଛନ୍ତି ସମସ୍ତଙ୍କ କଥା କୁହାଯାଉଛି କି? ପ୍ରତ୍ୟେକ କୁହାଗଲା ଏଠି। ତ ସମସ୍ତଙ୍କର ଚରିତ୍ରକୁ ଏଠି ବର୍ଣ୍ଣନା କରାଗଲା ପ୍ରତ୍ୟେକରେ, ତ ପ୍ରତ୍ୟେକ ହେଉଛି ନିର୍ଣ୍ଣାୟକ ସର୍ବନାମ। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ଏଠି ହେଲା ସବୁ, ସବୁ ହେଉଛି ନିର୍ଣ୍ଣାୟକ ସର୍ବନାମ। କଥାକୁ ସେ ଡେସ୍କ୍ରାଇବ୍ କଲା ସବୁରେ ହେଲା। ଗତକାଲି, ଗତ ରାତିରେ ଚୋରମାନେ ତାଙ୍କର ଧନ ସମ୍ପତ୍ତି ନେଇଗଲେ। ତାଙ୍କର ସମସ୍ତ ଧନ ସମ୍ପତ୍ତିକୁ ଏଠି ସମସ୍ତରେ ଡେସ୍କ୍ରାଇବ୍ କରାଗଲା, ତ ଏଇଟା ହେଉଛି ନିର୍ଣ୍ଣାୟକ ସର୍ବନାମ। ଅନ୍ୟ ଲୋକଙ୍କୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। ଏଠି ହେଲା ଅନ୍ୟ ଲୋକ ହେଉଛି ନିର୍ଣ୍ଣାୟକ ସର୍ବନାମ। ଅପର ବ୍ୟକ୍ତିର ଦୁଃଖରେ ଯେ ଦୁଃଖୀ ସେହି ପ୍ରକୃତରେ ସାଧୁ। କଥା ଏତିକିରେ ଥାଉ, ଆରଥରକୁ ଆରମ୍ଭ କରିବା। ଏସବୁ ହେଉଛି ଗୋଟେ ଗୋଟେ ନିର୍ଣ୍ଣାୟକ ସର୍ବନାମ। ହେଲା ଆର ଥରକୁ। ତାପରେ ଆସିଲା ଆତ୍ମବାଚକ ସର୍ବନାମ। ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମକୁ ଆତ୍ମବାଚକ ସର୍ବନାମ କୁହାଯାଏ। ଆଚ୍ଛା, ବ୍ୟକ୍ତି ବା ନିଜେ, ଆପେ, ଆପଣା ଯେଉଁ ନିଜକୁ ବୁଝାଏ ସେଟା ହେଉଛି ଆତ୍ମ। ନିଜ, ଏଠି ନିଜ କଥା ଆସିବ କେବଳ। ନିଜକୁ ଯେଉଁଟା ବୁଝେଇଲା ଯେଉଁ ଶବ୍ଦଟା, ସେଟା ହେଲା ଆତ୍ମବାଚକ ସର୍ବନାମ। ଯେମିତି ଆପଣା କଲା କର୍ମ ମନ ଆଗୁ ହୋଇବ ସାବଧାନ, କିଏ ତୁମେ ଚିହ୍ନିଛ କି ଆପଣାକୁ ଆପେ, ମୁଁ ନିଜେ ନିଜେ ଏ କାର୍ଯ୍ୟଟି କରିନେବି, ନିଜର ଦୁଷ୍କୃତି ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ଏସବୁ ହେଲା ଗୋଟେ ଗୋଟେ ଆତ୍ମବାଚକ ସର୍ବନାମ। ତାପରେ ଆସିଲା ସମୁଚ୍ଚୟୀ ସର୍ବନାମ ବା ସମୁଚ୍ଚୟ ବୋଧକ ସର୍ବନାମ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରେ, ସେଟା ସମୁଚ୍ଚୟୀ ସର୍ବନାମ। ଦେଖ, ସମୁଚ୍ଚୟୀ ୱାର୍ଡ଼ରୁ ହିଁ ବୁଝି ହେଉଛି ତା ମିନିଂଟା କ'ଣ। ସମୁଚ୍ଚୟ ମାନେ ଦୁଇଟା ଶବ୍ଦ ବା ଦୁଇଟା ବାକ୍ୟକୁ ଯୋଡ଼ିବା। ସେ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହେବ, ତା ସହିତ ଦୁଇଟା ବାକ୍ୟକୁ ମଧ୍ୟ ଜଏଣ୍ଟ କରିବ। ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ଏଠି ଆଉ ଯେ ଜାଗାରେ ଗୋପବନ୍ଧୁ ୟୁଜ୍ ହେଲା କି? ଆମେ ଯଦି କହିଥାନ୍ତେ ଆଜି ଗୋପବନ୍ଧୁ ଆଉ ନାହାନ୍ତି, ଗୋପବନ୍ଧୁ ବାତ୍ୟା ସମୟରେ ଘର ଘର ବୁଲି ଲୋକଙ୍କୁ ସାହାଯ୍ୟ କରୁଥିଲେ। ଯେଟା କାହା ବଦଳରେ ୟୁଜ୍ ହେଲା? ଗୋପବନ୍ଧୁ। ଗୋପବନ୍ଧୁ ହେଉଛି ଗୋଟେ ବିଶେଷ୍ୟ, ବିଶେଷ୍ୟ ପରିବର୍ତ୍ତେ ଯେଟା ୟୁଜ୍ ହେଲା, ତ ଯେ ଦୁଇଟା ବାକ୍ୟକୁ ମଧ୍ୟ ଜଏଣ୍ଟ କଲା, ତ ସେଇଟା ହେଲା ସମୁଚ୍ଚୟ ବୋଧକ ସର୍ବନାମ। ସେମିତି ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହିନାହିଁ। ଏଇ ଯେଉଁ ଯେ ୱାର୍ଡ଼ଟା ଅଛି, ଯେ ସେଟା ହେଉଛି ଏଇ ଦୁଇଟା ବାକ୍ୟକୁ ଜଏଣ୍ଟ କଲା, ଆଉ ଲୋକ ବଦଳରେ ଯେ ୟୁଜ୍ ହେଇଛି, ତ ଏଇଟା ହେଉଛି ସମୁଚ୍ଚୟ ବୋଧକ ସର୍ବନାମ।
ସମସ୍ତେ ବୁଝିପାରିଲ? ଆଜି ସେସନ୍ଟାକୁ ଏଇଠି ରଖିବା। ଯେଉଁମାନେ କିଛି ନ ବୁଝିପାରିଲେ ବା ଯେଉଁଟା ବୁଝିପାରିଲନି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ଡେଫିନେଟଲି ସମସ୍ତଙ୍କର କ୍ୱେରିଜ୍କୁ କ୍ଲିୟର୍ କରିବି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆସିବା। ସର୍ବନାମ ଆଜି ସରିଲା। ମୁଁ ଦେଖୁଛି MCQ ଆଣିବି, ନହେଲେ ବିଶେଷଣ କି କ'ଣ ଅଲଗା କିଛି ସବଜେକ୍ଟ ନେଇକି ଆସିବି। Thank you everyone, keep loving, keep watching.